ଇଣ୍ଡିଆ ସବୁଥରେ ଭଲ ଖେଳିବ, କିନ୍ତୁ ଫାଇନାଲରେ ହାରିବ। କିନ୍ତୁ ହାରି ହାରି ଠିକ୍ ସମୟରେ ଜିତିବାର କଳା ଅଷ୍ଟ୍ରେଲିଆ ଖେଳାଳିଙ୍କୁ ଭଲ ଭାବରେ ଜଣା। ଏଥର ମଧ୍ୟ ଟି20 ବିଶ୍ୱକପ୍ ଟିମ୍ ଇଣ୍ଡିଆକୁ ହରାଇ ଜିତିବ ଅଷ୍ଟ୍ରେଲିଆ ଦଳ। ହଁ ଆଜ୍ଞା, ହାରି ହାରି ଜିତିବାର କଳା ସତରେ ଅଷ୍ଟ୍ରେଲିଆକୁ ଭଲ ଭାବରେ ଜଣା। ଏକଥା ଆମେ ନୁହେଁ, ସମସ୍ତେ କହୁଛନ୍ତି। 2023 ବିଶ୍ୱକପ୍ର ଲିଗ୍ ମ୍ୟାଚ୍ରୁ ଫାଇନାଲ ମ୍ୟାଚ୍ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଦେଖିଛନ୍ତି ଆଉ ସମସ୍ତେ ଅନୁଭବ କରିଛନ୍ତି ଅପରାଜୟ ଭାରତ କିଭଳି ଭାବରେ ଆରମ୍ଭରୁ ଶେଷ ମ୍ୟାଚ୍ ତକ ଜିତିଲା। କିନ୍ତୁ ଯେଉଁ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ, ଯେଉଁ ମ୍ୟାଚ୍ ପ୍ରାସଙ୍ଗିକ, ଯେଉଁ ମ୍ୟାଚ୍ ଗୁରୁତ୍ୱ ବହନ କରେ, ଯେଉଁ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଥାଏ, ସେହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଚିତପଟାଙ୍ଗ ଦେଇ ପଡ଼ିଗଲା। କିନ୍ତୁ ଅଷ୍ଟ୍ରେଲିଆ ଦୁଇଟି ଲିଗ୍ ମ୍ୟାଚ୍ ହାରିଥିଲା, କିନ୍ତୁ ଯେଉଁ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର, ଯେଉଁ ମ୍ୟାଚ୍ଟି ଜିତିବା କଥା, ସେ ମ୍ୟାଚ୍ଟିକୁ କଳ ବଳ କୌଶଳ ଖଟାଇ ଜିତିବାର କଳା ସତେ ଯେମିତି ଅଷ୍ଟ୍ରେଲିଆକୁ ବେଶ ଭଲ ଭାବରେ ଜଣା। ତେବେ ଦର୍ଶକ ବନ୍ଧୁ, ସେ କଥା ଛାଡ଼ନ୍ତୁ ଆଉ ଏବେ 5 ଟିକିଆ ଟି20 ସିରିଜ କଥାକୁ ଭଲ ଭାବରେ ନଜର ପକାନ୍ତୁ। ପ୍ରଥମ ଦୁଇଟି ମ୍ୟାଚ୍ ଭାରତ ଦମଦାର ବିଜୟ କଲା। ଇଣ୍ଡିଆ ଅଷ୍ଟ୍ରେଲିଆ ପାଖରୁ ଖୁସି ତକ ଛଡ଼ାଇ ମଧ୍ୟ ଆଣିଲା। ଆଉ ସମସ୍ତେ କହିଲେ, ଏଥର ପାଞ୍ଚଟାରୁ ପାଞ୍ଚଟା ଇଣ୍ଡିଆ ଜିତିବ ଆଉ 2023 ବିଶ୍ୱକପ୍ର ବଦଲା ନେବ। କିନ୍ତୁ କ'ଣ ହବ, କର ବା ମର ସ୍ଥିତିରେ ଅଷ୍ଟ୍ରେଲିଆ ଖେଳି ତୃତୀୟ ମ୍ୟାଚ୍ଟିକୁ ଇଣ୍ଡିଆ ହାତରୁ ଛଡ଼ାଇ ନେଲା। ଆଉ ମ୍ୟାକ୍ସୱେଲଙ୍କ ମାଡ଼ ସତରେ ଚିତ୍ତାକର୍ଷକ ଥିଲା। ସତେ ଯେମିତି ଲାଗୁଥିଲା ମ୍ୟାକ୍ସୱେଲ ହିଁ ବିଜୟକୁ ଛଡ଼ାଇ ନେଉଥିଲେ। ଖାଲି ଏହି ମ୍ୟାଚ୍ ନୁହେଁ, ସେହି 200 ରନ୍ର ପାଳି ଛୋଟା ଗୋଡ଼ କଥା ମନ ପକାଇଲେ ସମସ୍ତଙ୍କର ରୁମମୂଳ ଟାଙ୍କିରୁ ଉଠେ। ଏକାକୀ ଗୋଟିଏ ଗୋଡ଼ରେ ଛୋଟେଇ ଛୋଟେଇ 200 ପାଳି ଖେଳିବା ଏବଂ ନିଜ ଦଳକୁ 2023 ବିଶ୍ୱକପ୍ର ଫାଇନାଲ ପର୍ଯ୍ୟନ୍ତ ପହଞ୍ଚାଇବାରେ ମ୍ୟାକ୍ସୱେଲଙ୍କ ଭୂମିକା କେତେ ଯେ ଗୁରୁତ୍ୱପୂର୍ଣ୍ଣ, ତାହା ସମସ୍ତେ ଅନୁଭବ କରିଛନ୍ତି। ଖାଲି ସେତିକି ନୁହେଁ, ଏଇ 2 ଦିନ ତଳେ ଯେତେବେଳେ ଋତୁରାଜଙ୍କ ଶତକ ଫିକା ପଡ଼ିଯାଇଛି, ମ୍ୟାକ୍ସୱେଲଙ୍କ ଚମକ ଆହୁରି ବଢ଼ିଯାଇଛି ଯେ ମ୍ୟାକ୍ସୱେଲ ଯେତେବେଳେ ଶତକ ମାରି ଇଣ୍ଡିଆ ଠାରୁ ବିଜୟ ଛଡ଼ାଇ ନେଲେ, ଠିକ୍ ସେତିକି ବେଳେ ଟିମ୍ ଇଣ୍ଡିଆ ପରାଜିତ ହେଲା। କିନ୍ତୁ ସମସ୍ତେ କହିଲେ, ଏ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ହାରି ହାରି ଜିତିବାର କଳା ଭଲ ଭାବରେ ଜଣା। ଆଜ୍ଞା, 2023ର ଫାଇନାଲ ପରେ ଯେତେବେଳେ ପୁଣି ଥରେ ଇଣ୍ଡିଆ ଲଜ୍ଜାଜନକ ପରାଜିତ ହୋଇଛି, 222 ରନ୍ର ବିଶାଳ ସ୍କୋର କରି ମଧ୍ୟ ପରାଜିତ ହୋଇଛି, ଗ୍ଲେନ୍ ମ୍ୟାକ୍ସୱେଲ ବିସ୍ଫୋରକ ବ୍ୟାଟିଂ କରି ଭାରତ ହାତରୁ ବିଜୟ ଛଡ଼ାଇ ନେଇଛନ୍ତି ଆଉ ଋତୁରାଜଙ୍କର ଶତକୀୟ ଇନିଂସ ବୃଥା ଯାଇଛି, ଠିକ୍ ସେତିକି ବେଳେ ସମସ୍ତେ କହୁଛନ୍ତି, ହାରି ହାରି ଜିତିବାର କଳା ଅଷ୍ଟ୍ରେଲିଆକୁ ବେଶ ଭଲ ଭାବରେ ଜଣା। 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟି20 ଶୃଙ୍ଖଳାକୁ 2-1ରେ ସୀମିତ ରଖାଯାଇଛି। ଯଦି ଆସନ୍ତା ମ୍ୟାଚ୍ଟି ଇଣ୍ଡିଆ ନ ଜିତେ, ଯାହା ଆସନ୍ତାକାଲି ଖେଳାଯିବ, ତେବେ ଶେଷ ମ୍ୟାଚ୍ଟି ସମସ୍ତଙ୍କ ପାଇଁ ସିରିଜ୍ ଜିତିବା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିବ। ତେଣୁ ଆସନ୍ତାକାଲି ଯେଉଁ ମ୍ୟାଚ୍ ଖେଳାଯିବାକୁ ଅଛି, ତା ଉପରେ ସମସ୍ତଙ୍କର ନଜର ରହିଛି। କାରଣ ଇଣ୍ଡିଆ ନିହାତି ଜିତିବା ଦରକାର, ନହେଲେ ଶେଷ ମ୍ୟାଚ୍ଟି ଯଦି ଇଣ୍ଡିଆ ହାରିଯିବ, ବିଶ୍ୱକପ୍ ଭଳି ସିରିଜଟା ବି ହାତରୁ ଚାଲିଯିବ। Bureau report, news.